ନମସ୍କାର, ଆଦାବ, ସତ ଶ୍ରୀ ଅକାଲ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସାମନ୍ତରାୟ, T&T skill ସେଣ୍ଟରର ଦଶମ ଶ୍ରେଣୀର ଛାତ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଅଧ୍ୟାୟକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଜୀବବିଜ୍ଞାନ ଦଶମ ଶ୍ରେଣୀର ଇମ୍ପୋର୍ଟାଣ୍ଟ ପାଠ, ନାଁଟି ଯାହାର ପରିବହନ ଓ ସଞ୍ଚାଳନ। SA 1 exam point of ଭ୍ୟୁରୁ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭକୁ ଡିସ୍କସନ୍ କରିବା। ତେବେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ଲ୍ୟାଣ୍ଡଷ୍ଟେଇନର କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? ଅପସନ୍ ଏ 1930 ମସିହା, ଅପସନ୍ ବି 1932 ମସିହା, ଅପସନ୍ ସି 1934 ମସିହା, ଅପସନ୍ ଡି 1936 ମସିହା। ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ 1930 ମସିହା। ପରବର୍ତ୍ତୀ ପ୍ରଶ୍ନ, ପାତି ମାଙ୍କଡ଼ର ଇଂରାଜୀ ନାମ କ'ଣ? ପାତି ମାଙ୍କଡ଼ର ଇଂରାଜୀ ନାମ କ'ଣ? Option A rhesus monkey, option B turmeric monkey, option B proboscis monkey, option D capuchin monkey. ସଠିକ୍ ଉତ୍ତର ଅପସନ୍ ନମ୍ବର ବି ରେସସ୍ ମଙ୍କି। ପରବର୍ତ୍ତୀ ପ୍ରଶ୍ନ, ଜଳ ଓ ଜଳରେ ଦ୍ରବୀଭୂତ ପୋଷକ କାହା ଦ୍ୱାରା ଶୋଷିତ ହୋଇ କାଣ୍ଡ, ପତ୍ର, ଫୁଲ ଆଦିକୁ ପରିବାହିତ ହୋଇଥାଏ? ଅପସନ୍ ଏ ଷ୍ଟୋମ ଦ୍ୱାରା, ଅପସନ୍ ବି ପତ୍ର ଅଗ ଦ୍ୱାରା, ଅପସନ୍ ସି ଚେର ଦ୍ୱାରା, ଅପସନ୍ ଡି ବାୟବୀୟ ମୂଳ ଦ୍ୱାରା। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଚେର ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକ୍ରିୟା ଦ୍ୱାରା ଆୟନ ମୃତ୍ତିକାରୁ ମୂଳଲୋମ କୋଷ ମଧ୍ୟକୁ ପ୍ରବେଶ କରେ? ଅପସନ୍ ଏ ନିଷ୍କ୍ରିୟ ଶୋଷଣ, ଅପସନ୍ ବି ସକ୍ରିୟ ଶୋଷଣ, ଅପସନ୍ ସି ପରାସରଣ, ଅପସନ୍ ଡି ପରିସ୍ରବଣ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ସକ୍ରିୟ ଶୋଷଣ। ପରବର୍ତ୍ତୀ ପ୍ରଶ୍ନ, ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ରକ୍ତ ବର୍ଗ ଜାଣିବା ପାଇଁ କେଉଁ ବୈଜ୍ଞାନିକ ଅଧିକ ଗବେଷଣା ଚଳାଇଥିଲେ? Option A William Harvey, option B Robert Hill, option C Landsteiner, option D Charles Darwin. ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଲ୍ୟାଣ୍ଡଷ୍ଟେଇନର। ପରବର୍ତ୍ତୀ ପ୍ରଶ୍ନ, RH antigen ପ୍ରଥମେ କେଉଁ ପ୍ରାଣୀ ଶରୀରରୁ ଆବିଷ୍କୃତ ହୋଇଥିଲା? ଅପସନ୍ ଏ ମାଛ, ଅପସନ୍ ବି ପାତିମାଙ୍କଡ଼, ଅପସନ୍ ସି ବେଙ୍ଗ, ଅପସନ୍ ଡି ମଣିଷ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ପାତିମାଙ୍କଡ଼। ପରବର୍ତ୍ତୀ ପ୍ରଶ୍ନ, ରକ୍ତ ସଞ୍ଚରଣ ପୂର୍ବରୁ ବ୍ୟକ୍ତିର AB ରକ୍ତବର୍ଗ ସହିତ ଅନ୍ୟ କେଉଁ ରକ୍ତବର୍ଗ ବିଷୟ ଜାଣିବା ନିହାତି ଜରୁରୀ ଅଟେ? Option A RH, option B RH plus, option C RH minus, option D O। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ RH। ପରବର୍ତ୍ତୀ ପ୍ରଶ୍ନ, ଜାଇଲେମ୍ ଟିସୁର ଆକାର କିପରି? ଜାଇଲେମ୍ ଟିସୁର ଆକାର କିପରି? ଅପସନ୍ ଏ ଗୋଲାକାର, ଅପସନ୍ ବି ସୂକ୍ଷ୍ମ ନଳିକା ସଦୃଶ, ଅପସନ୍ ସି କୋନାକାର, ଅପସନ୍ ଡି ନିଦା ସମବର୍ତ୍ତୁଳାକାର। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ସୂକ୍ଷ୍ମ ନଳିକା ସଦୃଶ। ପରବର୍ତ୍ତୀ ପ୍ରଶ୍ନ, ସ୍ଫିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମପାଯାଏ? ଅପସନ୍ ଏ ବାୟୁଚାପ, ଅପସନ୍ ବି ମୂଳଚାପ, ଅପସନ୍ ସି ଜଳଚାପ, ଅପସନ୍ ଡି ରକ୍ତଚାପ। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ରକ୍ତଚାପ। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ପୋଷକ ପରିବହନ ପାଇଁ ଉତ୍କୃଷ୍ଟ ମାଧ୍ୟମଟି କିଏ? ଶରୀରରେ ପୋଷକମାନଙ୍କ ପରିବହନ ପାଇଁ ଉତ୍କୃଷ୍ଟ ମାଧ୍ୟମଟି କିଏ? ଅପସନ୍ ଏ ରକ୍ତ, ଅପସନ୍ ବି ଜଳ, ଅପସନ୍ ସି ପୋଷକ, ଅପସନ୍ ଡି ବାୟୁ। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ରକ୍ତ। ବେଙ୍ଗର ହୃତ୍ପିଣ୍ଡରେ କେତୋଟି ନିଳୟ ଥାଏ? ଅପସନ୍ ଏ 3, ଅପସନ୍ ବି 2, ଅପସନ୍ ସି 1, option D 4। ସଠିକ୍ ଉତ୍ତର ଅପସନ୍ ନମ୍ବର ବି 1। ପରବର୍ତ୍ତୀ ପ୍ରଶ୍ନ, ରକ୍ତବାହିନୀ ପ୍ରଧାନତଃ କେତେ ପ୍ରକାର ଅଟେ? ରକ୍ତବାହିନୀ ପ୍ରଧାନତଃ କେତେ ପ୍ରକାର ଅଟେ? ଅପସନ୍ ଏ 2 ପ୍ରକାର ଅଟେ, ଅପସନ୍ ବି 4 ପ୍ରକାର ଅଟେ, ଅପସନ୍ ସି 3 ପ୍ରକାର ଅଟେ, ଅପସନ୍ ଡି 5 ପ୍ରକାର ଅଟେ। ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି 3 ପ୍ରକାରର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଶିରାରେ କାହାର ଉପସ୍ଥିତି ଯୋଗୁଁ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ? ଅପସନ୍ ଏ କପାଟିକା, option B heparin, option C ସ୍ତୋମ, ଅପସନ୍ ଡି ହିରୁଡ଼ିନ୍। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ କପାଟିକା। ପରବର୍ତ୍ତୀ ପ୍ରଶ୍ନ, ଜଣେ ବହ୍ୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓସାର ପ୍ରାୟ କେତେ ସେଣ୍ଟିମିଟର ଅଟେ? ଅପସନ୍ ଏ 10 ସେଣ୍ଟିମିଟର ଅଟେ, ଅପସନ୍ ବି 15 ସେଣ୍ଟିମିଟର ଅଟେ, ଅପସନ୍ ସି 20 ସେଣ୍ଟିମିଟର ଅଟେ ଆଣ୍ଡ ଅପସନ୍ ଡି 25 ସେଣ୍ଟିମିଟର ଅଟେ। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ 10 ସେଣ୍ଟିମିଟର ଅଟେ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ତଥା ଅନ୍ୟ ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କ ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ମଣିଷ ତଥା ସ୍ତନ୍ୟପାୟୀ ପକ୍ଷୀମାନଙ୍କର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ ଅଟେ? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି 4। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି 4।
ସେଥିରେ ଅପସନ୍ ଭୁଲ ଦେଇଛି, ତାର ଆନ୍ସର 9 ସେଣ୍ଟିମିଟର ହବ। ୟାର ପୂର୍ବବର୍ତ୍ତୀ ପ୍ରଶ୍ନର ଉତ୍ତର।
ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ପୂର୍ବବର୍ତ୍ତୀ ପ୍ରଶ୍ନ, ଜଣେ ବହ୍ୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓସାର କେତେ ସେଣ୍ଟିମିଟର? ସଠିକ୍ ଉତ୍ତରଟି ହେଉଛି 9 ସେଣ୍ଟିମିଟର। ତ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କେଉଁ ଚାପ କୁହାଯାଏ? ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କେଉଁ ଚାପ କୁହାଯାଏ? ଅପସନ୍ ଏ ରକ୍ତଚାପ କୁହାଯାଏ, ଅପସନ୍ ବି ଡାଏଷ୍ଟୋଲିକ୍ ଚାପ କୁହାଯାଏ, ଅପସନ୍ ସି ସିଷ୍ଟୋଲିକ୍ ଚାପ କୁହାଯାଏ, ଅପସନ୍ ଡି ସାଧାରଣ ବାୟୁ ଚାପ କୁହାଯାଏ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ସିଷ୍ଟୋଲିକ୍ ଚାପ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ଅପସନ୍ ଏ ପତ୍ର, ଅପସନ୍ ବି କାଣ୍ଡ, ଅପସନ୍ ସି ଚେର, ଅପସନ୍ ଡି ଫୁଲ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଚେର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅନ୍ୟ ଗୁଡ଼ିକ ଠାରୁ ପୃଥକ୍? ଅପସନ୍ ଏ ମହାଧମନୀ, ଅପସନ୍ ବି ହୃତଧମନୀ, ଅପସନ୍ ସି ଫୁସଫୁସ ଧମନୀ, ଅପସନ୍ ଡି ଫୁସଫୁସ ଶିରା। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ହୃଦଧମନୀ। ପରବର୍ତ୍ତୀ ପ୍ରଶ୍ନ, ହୃତ୍ପିଣ୍ଡର କୋଠରୀ ସଂଖ୍ୟା ଦୃଷ୍ଟିରୁ କେଉଁ ଜୀବ ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ? ଅପସନ୍ ଏ ଗାଈ, ଅପସନ୍ ବି କୁକୁଡ଼ା, ଅପସନ୍ ସି ମଣିଷ ଆଣ୍ଡ ଅପସନ୍ ଡି ବେଙ୍ଗ। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ବେଙ୍ଗ। ତ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ସାଧାରଣ ରକ୍ତଚାପ ମାପିବାର ସୂତ୍ର କ'ଣ ଅଟେ? ସାଧାରଣ ରକ୍ତଚାପ ମାପିବାର ସୂତ୍ର କ'ଣ ଅଟେ? ଅପସନ୍ ଏ ସିଷ୍ଟୋଲିକ୍ ଚାପ ବାଇ ଡାଏଷ୍ଟୋଲିକ୍ ଚାପ, ଅପସନ୍ ବି ଡାଏଷ୍ଟୋଲିକ୍ ଚାପ ବାଇ ସିଷ୍ଟୋଲିକ୍ ଚାପ, ଅପସନ୍ ସି ସିଷ୍ଟୋଲିକ୍ ଉଚ୍ଚତା ବାଇ ଡାଏଷ୍ଟୋଲିକ୍ ଉଚ୍ଚତା, ଅପସନ୍ ଡି ଡାଏଷ୍ଟୋଲିକ୍ ଉଚ୍ଚତା ବାଇ ସିଷ୍ଟୋଲିକ୍ ଉଚ୍ଚତା। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ସିଷ୍ଟୋଲିକ୍ ଚାପ ବାଇ ଡାଏଷ୍ଟୋଲିକ୍ ଚାପ। ପରବର୍ତ୍ତୀ ପ୍ରଶ୍ନ, ପ୍ରୋଥ୍ରୋମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୁଏ? ପ୍ରୋଥ୍ରୋମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୁଏ? Option A Mg++, option B P++, option C Ca++, option D S minus minus. ସଠିକ୍ ଉତ୍ତର ଅପସନ୍ ନମ୍ବର ସି Ca++। ପରବର୍ତ୍ତୀ ପ୍ରଶ୍ନ, ରକ୍ତରେ ଥିବା କେଉଁ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? Option A heparin, option B ବିପାଚକ, option C hirudin, option D antigen O antibody. ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ହିପାରିନ୍। ପରବର୍ତ୍ତୀ ପ୍ରଶ୍ନ, ଆରବିସିର ଆବରଣରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଆରବିସିର ଆବରଣରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? Option A heparin, option B antigen, option C hirudin, option D antibody. ସଠିକ୍ ଉତ୍ତର ଅପସନ୍ ନମ୍ବର ବି ଆଣ୍ଟିଜେନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ରକ୍ତବର୍ଗ ସର୍ବଜନ ଦାତା ଅଟେ? Option A A, option B AB, option C B, option D O. ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ଓ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦରେ ଖାଦ୍ୟ, ଜଳ ଓ ଧାତବ ଲବଣର ପରିବହନକୁ କ'ଣ କୁହାଯାଏ? ଅପସନ୍ ଏ ପୋଷକ ପରିବହନ, ଅପସନ୍ ବି ପାର୍ଶ୍ୱ ପରିବହନ, ଅପସନ୍ ସି ଉର୍ଦ୍ଧ୍ୱ ପରିବହନ, ଅପସନ୍ ଡି ନିମ୍ନ ପରିବହନ। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ପୋଷକ ପରିବହନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ପରିବହନରେ ଜଳ ଓ ପୋଷକ ପଦାର୍ଥ ତଳୁ ଉପରକୁ ପରିବାହିତ ହୋଇଥାଏ? ଅପସନ୍ ଏ ପୋଷକ ପରିବହନ, ଅପସନ୍ ବି ପାର୍ଶ୍ୱ ପରିବହନ, ଅପସନ୍ ସି ଉର୍ଦ୍ଧ୍ୱ ପରିବହନ, ଅପସନ୍ ଡି ନିମ୍ନ ପରିବହନ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଉର୍ଦ୍ଧ୍ୱ ପରିବହନ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦରେ ଜଳର ପରିବହନ ପାଇଁ ନିମ୍ନଲିଖିତ କେଉଁ ସବୁ ତତ୍ତ୍ୱର ଅବତାରଣା କରାଯାଇଛି? ଅପସନ୍ ଏ କୈଶିକ ଆକର୍ଷଣ, ମୂଳଜ ଚାପ, ବିସରଣ ଚାପ। ଅପସନ୍ ବି କୈଶିକ ଆକର୍ଷଣ, ସଂସକ୍ତି ତତ୍ତ୍ୱ, ବିସରଣ ଚାପ। ଅପସନ୍ ସି କୈଶିକ ଆକର୍ଷଣ, ମୂଳଜ ଚାପ, ସଂସକ୍ତି ତତ୍ତ୍ୱ। ଅପସନ୍ ଡି ମୂଳଜ ଚାପ, ସଂସକ୍ତି ତତ୍ତ୍ୱ, ବିସରଣ ଚାପ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି କୈଶିକ ଆକର୍ଷଣ, ମୂଳଜ ଚାପ, ସଂସକ୍ତି ତତ୍ତ୍ୱ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବୟଃପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ ଗ୍ରାମ ଅଟେ? ଜଣେ ବୟଃପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ ଗ୍ରାମ ଅଟେ? ଅପସନ୍ ଏ 120ରୁ 130, ଅପସନ୍ ବି 130ରୁ 150, ଅପସନ୍ ସି 130ରୁ 140, ଅପସନ୍ ଡି 120ରୁ 150।
250ରୁ 300।
ତେବେ ଦର୍ଶକ ବନ୍ଧୁ, ଏଥିରେ ଅପସନ୍ର ଟିକେ ଭୁଲ ଦେଖାଯାଇଛି। ଏହାର ସଠିକ୍ ଉତ୍ତରଟି 250ରୁ 300 ମଧ୍ୟରେ ଅଟେ। ତ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ମନୁଷ୍ୟ ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଛି? Option A 1, option B 2, option C 3, option D 4। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି 4। ପରବର୍ତ୍ତୀ ପ୍ରଶ୍ନ, ହୃତ୍ପିଣ୍ଡର ତଳ ଦୁଇଟି ପ୍ରକୋଷ୍ଠକୁ କ'ଣ କୁହାଯାଏ? Option A atrium, option B କପାଟିକା, option C ventricle, option D ଅଳିନ୍ଦ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ଭେଣ୍ଟ୍ରିକଲ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି? Option A 2, option B 3, option C 4, option D 5। ସଠିକ୍ ଉତ୍ତର ଅପସନ୍ ନମ୍ବର ବି 3। ତେବେ ପରବର୍ତ୍ତୀ ପ୍ରଶ୍ନ, ହୃତ୍ପିଣ୍ଡର ଚାରିଟି ପ୍ରକୋଷ୍ଠ ମଧ୍ୟରୁ କେଉଁଟି ଅଧିକ ଦକ୍ଷ ଅଟେ? ଅପସନ୍ ଏ ବାମ ଅଳିନ୍ଦ, ଅପସନ୍ ବି ଦକ୍ଷିଣ ଅଳିନ୍ଦ, ଅପସନ୍ ସି ବାମ ନିଳୟ, ଅପସନ୍ ଡି ଦକ୍ଷିଣ ନିଳୟ। ସଠିକ୍ ଉତ୍ତର ଅପସନ୍ ନମ୍ବର ସି ବାମ ନିଳୟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଉଚ୍ଛେଦନ ସ୍ରୋତ ସହଜରେ ଛିନ୍ନ ନ ହେବାର କାରଣ ଅଟେ? ଅପସନ୍ ଏ ସଂସକ୍ତି ବଳ, ଅପସନ୍ ବି ସଂସକ୍ତି ଓ ସଂଲଗ୍ନ ବଳ, ଅପସନ୍ ସି ସଂଲଗ୍ନ ବଳ ଏଣ୍ଡ ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ସଂସକ୍ତି ଓ ସଂଲଗ୍ନ ବଳ। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଛେଦନ ହାର ବଢ଼ିଲେ ଜଳ ଶୋଷଣ ହାର କ'ଣ ହୋଇଥାଏ? ଅପସନ୍ ଏ ବଢ଼େ, ଅପସନ୍ ବି ସ୍ଥିର ରୁହେ, ଅପସନ୍ ସି କମେ ଏଣ୍ଡ ଅପସନ୍ ଡି ବହୁତ ବଢ଼ିଯାଏ। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ବଢ଼େ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମାଛର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ ଅଟେ? ଅପସନ୍ ଏ ଏକ ପ୍ରକୋଷ୍ଠ ବିଶିଷ୍ଟ, ଅପସନ୍ ବି 2, ଅପସନ୍ ସି 3 ନା ଅପସନ୍ ଡି 4। ସଠିକ୍ ଉତ୍ତର ଅପସନ୍ ନମ୍ବର ବି 2 ପ୍ରକୋଷ୍ଠ ବିଶିଷ୍ଟ। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ମାଛ ଶରୀରରେ ରକ୍ତ କେବଳ ଥରେ ମାତ୍ର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହେଉଥିବାରୁ ଏ ପ୍ରକାର ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? ଅପସନ୍ ଏ ଏକକ ସଞ୍ଚାଳନ, ଅପସନ୍ ବି ପୁରଃସରଣ, ଅପସନ୍ ସି ଦ୍ୱୈତ ସଞ୍ଚାଳନ ଏଣ୍ଡ ଅପସନ୍ ଡି ସ୍ୱୟଂକ୍ରିୟ ସଞ୍ଚାଳନ। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ଏକକ ସଞ୍ଚାଳନ। ପରବର୍ତ୍ତୀ ପ୍ରଶ୍ନ, ବିସରଣ ପ୍ରକ୍ରିୟାରେ ଜଳ କେଉଁ ସଂବାହୀ ଟିସୁ ଭିତରକୁ ପ୍ରବେଶ କଲା ପରେ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ? Option A parenchyma, option B phloem, option C sclerenchyma, option D xylem. ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ଜାଇଲେମ୍। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦର ଆବଶ୍ୟକତାକୁ ନେଇ କେତେ ପ୍ରକାର ପରିବହନ ଦେଖାଯାଏ? ଅପସନ୍ ଏ 2, ଅପସନ୍ ବି 4, ଅପସନ୍ ସି 3, option D 5। ସଠିକ୍ ଉତ୍ତର ଅପସନ୍ ନମ୍ବର ସି 3 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, ବାମ ଅଳିନ୍ଦ ଓ ବାମ ନିଳୟ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି? ଅପସନ୍ ଏ 2 ବି, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 5। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ 2। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ଉତ୍ସ୍ୱେଦନ ସ୍ରୋତ, ଅପସନ୍ ବି ଉଚ୍ଛେଦନ, ଅପସନ୍ ସି ସଂସକ୍ତି ବଳ, ଅପସନ୍ ଡି ସଂଲଗ୍ନ ବଳ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ଉତ୍ସ୍ୱେଦନ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ପରିବହନର ଉତ୍କୃଷ୍ଟ ମାଧ୍ୟମଟି? କୋଶ୍ଚିନ୍ ରିପିଟ୍ ହେଇଛି। କିଏ? ପୋଷକ, ଜଳ, ବାୟୁ ନା ରକ୍ତ? ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ରକ୍ତ। ଶେଷ ପ୍ରଶ୍ନ, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାର ଆକାରଟି କିପରି ଅଟେ? ଅପସନ୍ ଏ ଗୋଲାକୃତି, ଅପସନ୍ ବି ଅର୍ଦ୍ଧଚନ୍ଦ୍ରାକୃତି, ଅପସନ୍ ସି ତ୍ରିଭୁଜାକୃତି, ଅପସନ୍ ଡି ଡିମ୍ବାକୃତି। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ଅର୍ଦ୍ଧଚନ୍ଦ୍ରାକୃତି। ତ ଦର୍ଶକ ବନ୍ଧୁ, ଏଥିସହିତ ସଫଳତାର ସମାପନ କଲେ ଆଜିର ଅଧ୍ୟାୟ ପରିବହନ ଓ ସଞ୍ଚାଳନ। ତେବେ ମିଶିବା ଅନ୍ୟ ଏକ ନୂତନ ଅଧ୍ୟାୟରେ ଅନ୍ୟ ଏକ ନୂତନ ବିଷୟ ସହ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।